ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ପରେ ବି ସରକାର ଗଠନ ନେଇ କସରତ ଜାରି ରହିଛି। ରାଜ୍ୟରେ ଏବେ ବି ରାଜନୈତିକ ମାହୋଲ ସରଗରମ ରହିଛି। ଏନ୍ସିପି ଓ କଂଗ୍ରେସ ସହାୟତାରେ ସରକାର ଗଢ଼ିବାକୁ ଚାହୁଁଥିବା ଶିବସେନା ନିକଟରେ ଏବେ ବି ସୁଯୋଗ ରହିଛି। ଆବଶ୍ୟକୀୟ ସଂଖ୍ୟା ଯୋଗାଡ଼ ନେଇ ଶିବସେନା ମଧ୍ୟ ବେଶ୍ ଆଶାବାଦୀ। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ଆଜି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ କହିଛନ୍ତି ଦଳୀୟ ମୁଖପାତ୍ର ସଞ୍ଜୟ ରାଉତ। ତେବେ ସମର୍ଥନ ନେଇ କଥା ଅଟକିଛି କମନ୍ ମିନିମମ୍ ପ୍ରୋଗ୍ରାମରେ। ଏଥିପାଇଁ କଂଗ୍ରେସ ଓ ଏନ୍ସିପି ପକ୍ଷରୁ ପୃଥକ ପୃଥକ ଭାବେ କମିଟି ଗଠନ ହୋଇଛି। ଏହା ଚୂଡ଼ାନ୍ତ ରୂପ ନେଲେ ଶିବସେନା ସହ ଆଲୋଚନା ହେବ।
महाराष्ट्र में शिवसेना का मुख्यमंत्री होगा, साथ बात चल रही है। शिवसेना का ही होगा। मुख्यमंत्री शिवसेना होणार।
हमारा मैनिफेस्टो तो साथ साथ था, उसमें हमारा कोई दो राय नहीं है। लेकिन गवर्नमेंट में जो पोस्ट रहती है वो कौन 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 से कौन से पोस्ट पे काम करने वाला है, कौन उसमें सहभागी होने वाला है, कौन बाहर से सपोर्ट करने वाला है, ये ऐसे अलग इशू है। एक इशू नहीं, ऐसे बहुत से इशू है, उसके बारे में चर्चा करनी पड़ेगी और हम करेंगे।
ସେପଟେ ଅସାମର୍ଥ୍ୟ ପ୍ରକାଶ କରି ସରକାର ଗଠନରୁ ଓହରି ଯାଇଥିବା ସର୍ବବୃହତ୍ ଦଳ ବିଜେପି ମଧ୍ୟ ଆଶା ଛାଡ଼ି ନାହିଁ। ଆବଶ୍ୟକ ପଡ଼ିଲେ ଶିବସେନା ସହ ପୁଣି କଥାବାର୍ତ୍ତା ହୋଇପାରେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପଟେ ଏନ୍ଡିଏରୁ ସମ୍ପର୍କ ଛିନ୍ନ କରିଥିଲେ ମଧ୍ୟ ବିଜେପି ପ୍ରତି ଆଭିମୁଖ୍ୟରେ ପୁଣି ପରିବର୍ତ୍ତନ ଆଣିଛି ଶିବସେନା। ଗତକାଲି ଉଦ୍ଧବ ଠାକରେ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ସଂକେତ ମିଳିଥିଲା।
बीजेपी का ऑप्शन पूरी तरह से खत्म हो चुका है।
आपको क्यों इतनी जल्दबाजी है? राजनीति है। 6 महीने दिए हैं ना माननीय राज्यपाल महोदय जी ने। और नहीं, एक मिनट, बीजेपीचा ऑप्शन मी ने खत्म केलेला है, ये बीजेपी ने किया है।
ଏପଟେ ଜାରି ହୋଇ ରହିଥିବା ରାଷ୍ଟ୍ରପତି ଶାସନ ଯଦି ବଳବତ୍ତର ରହେ, ଏହାର ଅବଧି 6 ମାସ ରହିବ। ଏହି ସମୟ ମଧ୍ୟରେ ସରକାର ଗଠନ ନ ହୋଇପାରିଲେ ନିର୍ବାଚନ କମିଶନ ରାଜ୍ୟରେ ସାନି ନିର୍ବାଚନ ପାଇଁ ପଦକ୍ଷେପ ନେବେ। ସେ ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରହିବ। ଏହା ଭିତରେ କୌଣସି ଦଳ ସରକାର ଗଠନ କରିବାକୁ ସକ୍ଷମ ହେଲେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ଏଥିରେ ଉତ୍ତୀର୍ଣ୍ଣ ହେଲେ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ହେବ। Bureau report, OTV.